ବର୍ଷ 1980, ଜଣେ ମଧ୍ୟବିତ୍ତ ପରିବାରର ଝିଅ, ନାଁଟି ଥିଲା ଛବିରାଣୀ। ନବକିଶୋର ମହାପାତ୍ରଙ୍କ ସହ ଛବିରାଣୀଙ୍କ ପ୍ରେମ ହୁଏ ପୁରୀରେ। ପରେ ଦୁହିଁଙ୍କର ବିବାହ ହୁଏ, ଘର ଲୋକ ରାଜି ହୁଅନ୍ତି। ତାପରେ ଜଗତସିଂହପୁରର ବିରିଡ଼ିରେ ଦୁହେଁ ରୁହନ୍ତି। ସ୍ୱାମୀ ନବକିଶୋର ଥିଲେ ସାମ୍ବାଦିକ, ଛବିରାଣୀ ବି ଗୋଟିଏ ଖବରକାଗଜ ପାଇଁ କାମ କରୁଥିଲେ। ସ୍ଥାନୀୟ ଅଞ୍ଚଳର ଦୁର୍ନୀତି, ଲୋକଙ୍କର ଭଲମନ୍ଦ ଛାପୁଥିଲେ। ଆଉ ସତ କହୁଥିବା ଲୋକର ଶତ୍ରୁ ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। ସାମ୍ବାଦିକ ନବଙ୍କ ମଧ୍ୟ ରାଜନୈତିକ ଶତ୍ରୁ ସୃଷ୍ଟି ହୋଇଗଲେ। ଅନେକ ଧମକ ଚମକ, ଅନେକ ଚାପ ତାଙ୍କ ଉପରେ ପଡ଼ିଥିଲା ଆଉ ପଡ଼ୁଥିଲା। ତଥାପି ନବକିଶୋର ଛାପି ଚାଲିଥିଲେ। ଏମିତିକି ତାଙ୍କ ଘରେ ପଶି କିଛି ଲୋକ ଗୁଣ୍ଡାଗର୍ଦ୍ଦି ଘଟାନ୍ତି, ଏରିଆ ଛାଡ଼ି ଚାଲିଯିବାକୁ କୁହନ୍ତି। ଶେଷରେ ବିବାହିତ ନବଦମ୍ପତି ଆଉ ଜନ୍ମିତ 2 ବର୍ଷର ପୁତ୍ରକୁ ଧରି ନବକିଶୋର ନିଷ୍ପତ୍ତି ନିଅନ୍ତି ଯେ ଘର ଛାଡ଼ି ଚାଲିଯିବା ପାଇଁ। ପେଡ଼ି ପୁଟୁଳି ଧରି ଗାଁ ଛାଡ଼ି ଚାଲିଯାଆନ୍ତି ଦୁହେଁ। ସେତେବେଳେ ରାଜ୍ୟରେ କଂଗ୍ରେସର ସରକାର ଥାଏ, ମୁଖ୍ୟମନ୍ତ୍ରୀ ଥାନ୍ତି ଜେପି ବା ଜାନକୀ ବଲ୍ଲଭ ପଟ୍ଟନାୟକ। ସେଦିନ ଥାଏ ଅକ୍ଟୋବର 3 ତାରିଖ, ଟିକିଏ ସଂଧ୍ୟା ହୋଇ ଆସୁଥାଏ। ସେତେବେଳକୁ ଗାଡ଼ି ଘୋଡ଼ାର ଏତେ ବି ସୁବିଧା ନଥିଲା, କିନ୍ତୁ ଆକାଶରେ ବର୍ଷା ଉଠାଉଥିଲା। ନିଜ ପେଡ଼ିପୁଟୁଳି ଧରି ଆଉ ପିଲାଟିକୁ କାଖରେ ଧରି ଛବିରାଣୀ ଆଗେ ଆଗେ ଚାଲିଥାନ୍ତି, ପଛେ ପଛେ ନବକିଶୋର। ସାମ୍ନାରେ ପଡ଼େ ଗୋଟେ ନଦୀ, ଯାହାର ନାଁ ଥିଲା ବିଲୁଆଖାଇ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଅର୍ଗସ୍ ଡିଜିଟାଲର ସେହି ଲୋମଟାଙ୍କୁରା କାହାଣୀର ନାୟକ। କଳଙ୍କିତ କାହାଣୀର ରକ୍ତିମ ଅଧ୍ୟାୟକୁ ଦେଖିଥିବା, ସହିଥିବା ସମ୍ମାନାସ୍ପଦ ନବକିଶୋର ମହାପାତ୍ର, ଯାହାଙ୍କ ଆଖି ଆଗରେ ନିଜ ଦେହର ଛାଇକୁ ଶାଗୁଣା ଶୃଗାଳ ଘୋଷାଡ଼ି ଖାଇଗଲେ। କଅଁଳ ଛୁଆର ବିକଟାଳ କାନ୍ଦ ଆଗରେ ତା ମାକୁ ଖିନଭିନ କରି ହିଂସ୍ର ଝୌନ ଭିକ୍ଷୁକ ଝୁଣୁଥିଲେ। ଦେହର ଭୋକକୁ ମେଣ୍ଟାଇ ସାରିବା ପରେ ଗୋଟେ ବିରାଟ ସ୍ୱପ୍ନକୁ ଶବ କରିସାରିଥିଲେ। ଜାଣନ୍ତି ସେ ମହିଳା କିଏ ଥିଲେ? ସେ ମହିଳା ଥିଲେ ଏଇ ନବକିଶୋର ମହାପାତ୍ରଙ୍କ ଧର୍ମପତ୍ନୀ ଛବିରାଣୀ, ଯାହାଙ୍କୁ ନବ ନୂଆ ନୂଆ ବିବାହିତ କରିଥିଲେ। ଅନେକ ଦିନର ପ୍ରେମ ସମ୍ପର୍କ ପରେ ସ୍ୱପ୍ନକୁ ସାକାର କରିବା ପାଇଁ ଦୁହେଁ ହାତ ଧରି ବାଟ ଚାଲିବା ଆରମ୍ଭ କରିଥିଲେ। ପତ୍ନୀଙ୍କୁ 8 ଜଣ ଗଣଦୁଷ୍କର୍ମ କରି ମାରିଦେଲେ। ଆଉ ନ୍ୟାୟ ଭିକ୍ଷା କରୁଥିବା ସ୍ୱାମୀଟା ବି ପ୍ରତିଦିନ ଦୁଷ୍କର୍ମର ଶିକାର ହେଲା। ମାନେ ପ୍ରତି ମୁହୂର୍ତ୍ତରେ ଚାପ ଆଉ ମାରିଦେବାର ଧମକକୁ ସହୁଥିଲା। ତଥାପି ପତ୍ନୀ ପାଇଁ ସାରା ଜୀବନ ନ୍ୟାୟ ଲଢ଼େଇଥିବା ଇଏ ସେହି ପୁରୁଷ, ଇଏ ସେଇ ଜଣେ ସାମ୍ବାଦିକ କେବଳ ନଥିଲେ, ଇଏ ଥିଲେ ସମାଜ ପାଇଁ ଗୋଟେ ଉଦାହରଣ। ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପତ୍ନୀଙ୍କୁ ନ୍ୟାୟ ଦେବାକୁ ଲଢ଼ିଥିବା ଏକମାତ୍ର ସ୍ୱାମୀ ନବକିଶୋର ମହାପାତ୍ର। ନ୍ୟାୟ ପାଇଲା ବେଳକୁ ଅଧେ ଦୋଷୀ ମରିସାରିଥିଲେ, ଆଉ କିଛି ଦଣ୍ଡ ତ ଭୋଗିଲେ। ହେଲେ ଏ ରାଜ୍ୟର କଳଙ୍କର ଶିରୋନାମା ସାଜିଥିବା ଛବିରାଣୀ ହତ୍ୟାକାଣ୍ଡ କେବେ ବି ହଟିବ ନାହିଁ। ଦୁଷ୍କର୍ମର କଥା ଉଠିଲେ, ଗଣଦୁଷ୍କର୍ମର କଥା ଉଠିଲେ ଛବିରାଣୀ କଥାଟି ପ୍ରଥମେ ଆଗକୁ ଆସେ। ନିର୍ମମର କଥା ଉଠିଲେ ଛବିରାଣୀ କଥାଟା ପ୍ରଥମେ ଆଗକୁ ଆସେ। ହେଲେ ସେଇ ଘଟଣାକୁ ଆଜି ମନେ ପକାଇବାର କୌଣସି ଉଦ୍ଦେଶ୍ୟ ମୋର ନଥିଲା। ଉଦ୍ଦେଶ୍ୟ କେବଳ ଏତିକି ଥିଲା, ସବୁ କଷ୍ଟ, ସବୁ ଯନ୍ତ୍ରଣା, ମୃତ୍ୟୁର ଧମକ ସହିଥିବା ଲୋକଟା ପତ୍ନୀକୁ ନ୍ୟାୟ ଦେବାକୁ ଲଢ଼ି ଲଢ଼ି ଶେଷରେ ମରିଗଲେ। ବ୍ରହ୍ମପୁରଠାରେ ନବକିଶୋର ମହାପାତ୍ରଙ୍କର 22 ଜୁନରେ ଦେହାନ୍ତ ଘଟିଛି। ବିଜୁ ପଟ୍ଟନାୟକଙ୍କ ସରକାରରେ ଥିବାବେଳେ 90 ଦଶକ ସମୟ, ସେତେବେଳେ ନବକିଶୋରଙ୍କୁ କେନ୍ଦୁପତ୍ର ବିଭାଗରେ ସୁପରଭାଇଜର ଚାକିରିରେ ନିଯୁକ୍ତି ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକର କେନ୍ଦୁପତ୍ର ବିଭାଗରୁ ଅବସର ନେଇ ରିଆମାଳରେ ହିଁ ରହୁଥିଲେ। ଆଉ ଦ୍ୱିତୀୟ ପତ୍ନୀଙ୍କ ଝିଅ ବ୍ରହ୍ମପୁରରେ ଗୋଟିଏ ଘରୋଇ ଇଞ୍ଜିନିୟର କଲେଜରେ ଚାକିରି କରୁଥିଲେ। ତେଣୁ ନବକିଶୋର, ତାଙ୍କର ଦ୍ୱିତୀୟ ପତ୍ନୀ ପ୍ରାୟ ଏକ ମାସ ହେଲା ସେହିଠାରେ ରହୁଥିଲେ। କିନ୍ତୁ ଏବେ ବି ଦେବଗଡ଼ର ରିଆମାଳରେ ସାମ୍ବାଦିକର କଲମକୁ ଚଳାଇବାରେ ଜାରି ରଖିଥିଲେ ନବକିଶୋର। ଆଉ ଏବେ ସବୁଦିନ ପାଇଁ ନୀରବି ଯାଇଛନ୍ତି ପତ୍ନୀ ଛବିରାଣୀ ହତ୍ୟା ଘଟଣାର ମୁଖ୍ୟ ସାକ୍ଷୀ, ଯିଏ ଆଖି ଆଗରେ ସବୁକିଛି ଦେଖିଛନ୍ତି, ସେ ହେଉଛନ୍ତି ସ୍ୱାମୀ ନବକିଶୋର ମହାପାତ୍ର। ଜାଣନ୍ତି, ନବକିଶୋର ବି ସେଦିନ ଉଦ୍ୟମ କରିଥିଲେ ପତ୍ନୀକୁ ବଞ୍ଚାଇବା ପାଇଁ, କିନ୍ତୁ 8 ଜଣ ଛକି ରହିଥିବା ଜହ୍ଲାଦଙ୍କ ଆଗରେ 2 ବର୍ଷର ଛୁଆକୁ ବଞ୍ଚାଇବା ପାଇଁ କାକୁତି ମିନତି ହୋଇଥିଲେ ଛବିରାଣୀ। ଶେଷରେ ସ୍ୱାମୀ ନବକିଶୋରଙ୍କୁ କହିଥିଲେ, ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ଛୁଆଟିକୁ ବଞ୍ଚାଇବା ପାଇଁ ତୁମକୁ ଦୌଡ଼ିବାକୁ ପଡ଼ିବ। ଆଉ ଦୌଡ଼ୁଥିଲେ ନବକିଶୋର, କିନ୍ତୁ ଦେଖିଲା ବେଳକୁ ପତ୍ନୀ ଆଉ ନଥିଲେ। ଆଠ ଆଠ ଜଣ ଶାଗୁଣା ଶୃଗାଳ ଜଣେ ପରେ ଜଣେ ଗଣଦୁଷ୍କର୍ମ କରିସାରିବା ପରେ ପତ୍ନୀ ଛବିରାଣୀକୁ ମାରି ଦେଇଥିଲେ। ନବକିଶୋର ଜଣେ ସଂଘର୍ଷର ନାଁ, ଗୋଟେ ସମୟର ନାଁ, ଗୋଟେ କାହାଣୀର ନାଁ, ଗୋଟେ ଭଗ୍ନ ଭବିଷ୍ୟତର ନାଁ। ସବୁ ପରେ ବି ନବକିଶୋର ଗୋଟେ ଧୈର୍ଯ୍ୟର ନାଁ। ସେଇଥିପାଇଁ ମନେ ପକେଇଦେଲି। ରହୁଛି, ନମସ୍କାର।